ସ୍କୁଲରେ ସୋଇଥିଲେ ଛାତ୍ର, ହଠାତ୍ ହେଲା ଏୟାର ଷ୍ଟ୍ରାଇକ, ଚାଲିଗଲା ୧୯ ଜଣଙ୍କର ଜୀବନ। ପଶ୍ଚିମ ମ୍ୟାନମାର ରାଖିନ ରାଜ୍ୟରେ ଦୁଇଟି ଘରୋଇ ବିଦ୍ୟାଳୟ ଉପରେ ଜୁଣ୍ଟା ଏୟାର ଷ୍ଟ୍ରାଇକ୍ରେ ଅତି କମ୍ରେ ୧୯ ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଛି ବୋଲି ଶନିବାର ଏକ ଜାତିଗତ ସଂଖ୍ୟାଲଘୁ ସଶସ୍ତ୍ର ଗୋଷ୍ଠୀ କହିଛି। ତେବେ ବର୍ତ୍ତମାନ ଦେଶର ସାମରିକ ଜୁଣ୍ଟା ଶାସକ ବିରୋଧରେ ତୀବ୍ର ଲଢ଼େଇରେ ନିୟୋଜିତ ଜାତିଗତ ସଂଖ୍ୟାଲଘୁ ଗୋଷ୍ଠୀ ଆରକାନ ଆର୍ମି ଏହି ଅଭିଯୋଗ କରିଛି ଯେ ଛାତ୍ରମାନେ ଶୋଇଥିବା ସମୟରେ ଏକ ଜୁଣ୍ଟା ଯୁଦ୍ଧ ବିମାନ ଦ୍ୱାରା ବିଦ୍ୟାଳୟ ଉପରେ ଦୁଇଟି ୫୦୦ ପାଉଣ୍ଡର ବୋମା ପକାଯାଇଥିଲା। ଶୁକ୍ରବାର ମଧ୍ୟରାତ୍ରିରେ ରାଖିନର ଚୋକ୍ଟାଓ ଟାଉନସିପ୍ରେ ଏହି ଘଟଣା ଘଟିଥିବା ବେଳେ ଏଥିରେ ୨୨ ଜଣ ଛାତ୍ର ମଧ୍ୟ ଆହତ ହୋଇଛନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ତେବେ ଏହାର ବିବୃତ୍ତିରେ କହିଛି ଯେ ନିରୀହ ଛାତ୍ରଙ୍କ ମୃତ୍ୟୁ ପାଇଁ ପୀଡ଼ିତଙ୍କ ପରିବାର ସହ ଆମେ ଦୁଃଖିତ। ଶିଶୁ ଅଧିକାର ପାଇଁ କାମ କରୁଥିବା ମିଳିତ ଜାତିସଂଘ ଏଜେନ୍ସି ଏହାକୁ ନିନ୍ଦା କରି ଏହା ଏକ ବର୍ବର ଆକ୍ରମଣ ବୋଲି କହିଛି। ସେହିଭଳି ୨୦୨୧ ମସିହାରେ ଅଙ୍ଗ ସାନ ସୁ କି ସରକାରଙ୍କୁ ବହିଷ୍କାର କରାଯିବା ପରେ ମିଆଁମାରରେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ରାଖିନ ରାଜ୍ୟ ଏକ ବିଶେଷ ବିବାଦୀୟ ଅଞ୍ଚଳ, କାରଣ ଆରାକାନ ଆର୍ମି ଗତ ଏକ ବର୍ଷ ମଧ୍ୟରେ ଏଠାରେ ଥିବା ଅନେକ ଅଞ୍ଚଳକୁ ପୁନର୍ଦଖଲ କରିବାରେ ସଫଳ ହୋଇଛି। ସେହିଭଳି ଅଗଷ୍ଟ ୨୫ରେ ଉତ୍ତର ରାଖିନ ରାଜ୍ୟର ମ୍ରାଉକ୍ ୟୁର ଜୁଣ୍ଟା ଶେଷ ଆକ୍ରମଣରେ ଶିଶୁଙ୍କ ସମେତ ୧୨ ଜଣଙ୍କର ମୃତ୍ୟୁ ଘଟିଥିଲା। ଶାସକ ଜୁଣ୍ଟା ବର୍ତ୍ତମାନ ଏକାଧିକ କ୍ଷେତ୍ରରେ ବିରୋଧର ସମ୍ମୁଖୀନ ହେଉଛନ୍ତି, ଯାହା ଫଳସ୍ୱରୂପ ଏହା ନିୟମିତ ଭାବେ ସାଧାରଣ ନାଗରିକଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ